ହ୍ୱାଇଲ୍ ଲଗେଇକି ପ୍ରଥମେ ଆମେ ହ୍ୱାଇଲ୍ ଲଗେଇକି ଆମେ ଆଜି କ'ଣ କରିବା ନା ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିବା ଶିଖିବା, ଆଉ ବାକ୍ୟ ଗଠନ କରିବା ଶିଖିବା, ସେଣ୍ଟେନ୍ସ ମେକିଂ କରିବା ବି ଆମେ ଶିଖିବା। ଯାଉ ଯାଉ, ଖାଉ ଖାଉ, ହସୁ ହସୁ, ରହୁ ରହୁ। ଆମେ ଯେତେବେଳେ ଦୈନନ୍ଦିନ ଆମେ ଜୀବନରେ କ'ଣ କରୁ ନା କନଭରସେସନ୍ କରୁ, ସେ ଯାଉ ଯାଉ ପଡ଼ିଗଲା, ସେ ଯାଉ ଯାଉ ପଡ଼ିଗଲା, ସେଟା ଆମେ ଇଂଲିଶଟା କ'ଣ କରିବା? ଧର ଇଂଲିଶଟା ହେବ ସେ ଯାଉ ଯାଉ ପଡ଼ିଗଲା, ସେ ଯାଉ ଯାଉ ହେଲା ପଡ଼ିଗଲା, ସେ ଯାଉ ଯାଉ ପଡ଼ିଗଲା। ଆମେ ପଡ଼ିଗଲା ଜାଣିଛନ୍ତି, ସେ ପଡ଼ିଗଲା ଆମେ କରିପାରିବା। ଟେନ୍ସ ଯଦି ପଡ଼ିଥିବା, ସେ ପଡ଼ିଗଲା, ସେ ହେଉଛି ହି, ପଡ଼ିଗଲାର ଇଂଲିଶ କ'ଣ ହେବ? ଫେଲ୍ ଡାଉନ୍ କରି ଲେଖିଦେବା। କ'ଣ ଏଟା ଯେହେତୁ ପାଷ୍ଟ ସିମ୍ପଲ୍ରେ ଅଛି, ସେଥିପାଇଁ ଆମେ କ'ଣ ତାକୁ ପାଷ୍ଟ ସିମ୍ପଲ୍ରେ ଆମେ କରିପାରିବା। କିନ୍ତୁ ଏଇ ଯେଉଁ ଯାଉ ଯାଉ ମଝିର ଯେଉଁ ୱାର୍ଡ଼ଟି ଆଇଲା ଯାଉ ଯାଉ, ତା ପାଇଁ ଆମେ କ'ଣ କରିବା? ତା ପାଇଁ ଆମେ କ'ଣ ଇଂଲିଶ ନେବା? ସେଇ ତ ପାଇଁ ଆମେ ଏଇଠି କ'ଣ କରିବା ନା ହ୍ୱାଇଲ୍ ପରେ ଭାର୍ବର ING ଫର୍ମକୁ ଆମେ ୟୁଜ୍ କରିବା। ହ୍ୱାଇଲ୍ ପରେ ଭାର୍ବର ING ଫର୍ମକୁ ୟୁଜ୍ କରିବା। ଯାଉ ଯାଉ, ଖାଉ ଖାଉ, ରହୁ ରହୁ, ହସୁ ହସୁ, ହେଲା, ଖେଳୁ ଖେଳୁ, ଏଇସବୁ ବାକ୍ୟ ପାଇଁ କ'ଣ କରିବା? ହ୍ୱାଇଲ୍ ପ୍ଲସ୍ ଭାର୍ବର ING form ଆମେ ନେଇକି କ'ଣ କରିବା? ବାକ୍ୟ ଗଠନ କରିବା। ଚାଲ ଉଦାହରଣ ନେଲେ ଜାଣିପାରିବା ଆମେ ସେ ବାକ୍ୟ କେମିତି ହେଉଛି। ସେ ଯାଉ ଯାଉ ପଡ଼ିଗଲା, ସେ ଯାଉ ଯାଉ ପଡ଼ିଗଲା, କ'ଣ ହେବ ନା he fell down while going. While ଯାଉ ଯାଉ, ଯାଉ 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 ମାନେ କ'ଣ ହେଉଛି? ଗୁ ହୋଇଯିବ। ଯାଉର ଅଛି, ଯାଉର କ'ଣ ହେଉଛି? ଭାର୍ବଟା ଅଛି ଗୁ, I while ପରେ ING, going ବା while going, while going he fall down ହେଲା। ଅର୍ରେ ବି ଏଇଭଳିଆ କରିପାରିବ, he fall down while going ବି ଏଟା ଠିକ୍ ହେବ, ବା while going he fall down ଏଟା ବି ଠିକ୍ ହେବ। ତୁମକୁ ଯେଉଁ ବାଟରେ ଯେଉଁ ଅନୁସାରେ ସୁବିଧା ହେବ, ସେଇ ଅନୁସାରେ ତୁମେ ଟ୍ରାନ୍ସଲେସନ୍ ବା ସେଣ୍ଟେନ୍ସ ମେକିଂ କରିପାରିବ। ତାହେଲେ ଆଉ ଗୋଟେ ଦେଖ ଉଦାହରଣ ଲେଖିଦେବା ନା ଖେଳୁ ଖେଳୁ ସେ ପଡ଼ିଗଲା, ଖେଳୁ ଖେଳୁ ସେ ପଡ଼ିଗଲା, ପଡ଼ିଗଲା କ'ଣ ହେବ ନା ଖେଳୁ ଖେଳୁ ନା while playing, while playing he fall down. ନା ଖେଳୁ ଖେଳୁ ସେ ପଡ଼ିଗଲା, while playing he fell down ହେଲା। ତାପରେ ହେଉଛି କ'ଣ ଆଉ ଗୋଟେ ଲେଖିଦେବା ଆମେ କ'ଣ, ବହିଟି ପଢ଼ୁ ପଢ଼ୁ, ବହିଟି ପଢ଼ୁ ପଢ଼ୁ ସେ ଶୋଇପଡ଼ିବ, ଶୋଇ ପଡ଼ିବ ହେଲା। ବହିଟି ପଢ଼ୁ ପଢ଼ୁ ସେ ଶୋଇ ପଡ଼ିବ। ଏଇ ଯେ ପଡ଼ିଗଲା, ପଡ଼ିଗଲା ପାଷ୍ଟ ମନେ ରଖିଥିବ, ସେ ପଡ଼ିଗଲା ପ୍ରଥମେ ଏଇଟା କେଉଁ ଟେନ୍ସରେ ଅଛି ତୁମେ ତାକୁ ଜାଣିବାକୁ ପଡ଼ିବ। ସେ ପଡ଼ିଗଲା, ସେ ଶୋଇ ପଡ଼ିବ ହେଲା। ଇଏ ଯେମିତି ପାଷ୍ଟ ସିମ୍ପଲ୍ରେ ଅଛି, ଏଟା ବି ଫ୍ୟୁଚର୍ ସିମ୍ପଲ୍ରେ ଅଛି ହେଲା। ସେଥିପାଇଁ କ'ଣ ବହିଟି ପଢ଼ୁ ପଢ଼ୁ ସେ ଶୋଇ ପଡ଼ିଲା, While reading a book he fell sleep, a sleep ହେଲା। ଯେହେତୁ ଏଇଟା ହେଉଛି କିସ ଆମର ରହିଛି ନା ଫ୍ୟୁଚର୍ ଟାଇମ୍, ଫ୍ୟୁଚର୍ ସିମ୍ପଲ୍ ରହିଛି, ସେଥିପାଇଁ ଆମେ କଲେ ହି ଫଲ୍ ଏ ସ୍ଲିପ୍ ହେଲା, ସେ ଶୋଇ ପଡ଼ିବ। ବହିଟି ପଢ଼ୁ ପଢ଼ୁ, ବହିଟି ପଢ଼ୁ ପଢ଼ୁ ମାନେ ହ୍ୱାଇଲ୍ ରିଡ଼ିଂ ଏ ବୁକ୍, ବହିଟି ପଢ଼ୁ ପଢ଼ୁ, ପଢ଼ୁ ପଢ଼ୁ, ଯାଉ ଯାଉ, ଇଏ ସବୁ ପାଇଁ ହ୍ୱାଇଲ୍, ତାପରେ ଭାର୍ବର ING form ବସିଲା। ଏ ବୁକ୍ ଯେହେତୁ ବହିଟି, a book, he fell asleep, ସେ କ'ଣ କରିଗଲା ନା ଶୋଇ ପଡ଼ିବ ହେଲା। ଠିକ୍ ଅଛି, ଚାଲ ଆଉ ଗୋଟେ ଉଦାହରଣ ନେଇକି ଆମେ ଦେଖିଦେବା ନା ରାସ୍ତାରେ ଯାଉ ଯାଉ ମୁଁ ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖିଲି, ଦେଖିଲି ହେଲା। ରାସ୍ତାରେ ଯାଉ ଯାଉ ମୁଁ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଲି, ବା ଏଇଠି କ'ଣ ରାସ୍ତାରେ ଯାଉ ଯାଉ ବା ରାସ୍ତାରେ ଯାଉଥିଲା ବେଳେ ହେବ ବି ମଧ୍ୟ, ଯାଉଥିବା ବେଳେ, ରାସ୍ତାରେ ଯାଉ ଯାଉ ବା ଯାଉଥିବା ବେଳେ, ଥିବା ବେଳେ ତାକୁ କରିପାରିବ। ଖାଉ ଖାଉ ବା ଖାଉଥିବା ବେଳେ, ଲେଖୁ ଲେଖୁ ବା ଲେଖୁଥିବା ବେଳେ, ଗାଉ ଗାଉ ବା ଗାଉଥିବା ବେଳେ ହେଲା, ଯାଉଥିବା ବେଳେ ବି ଏଇଟା ବି ହେଇଯିବ। କ'ଣ ହେବ ନା while going, while going on the road, କେଉଁଠି ନା ରାସ୍ତାରେ, ଅନ୍ the road ମୁଁ ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖିଲି। କ'ଣ ହେଲା ନା I saw a strange sight. Sight ମାନେ କ'ଣ ହେଉଛି ନା ଦୃଶ୍ୟ ହେଲା। I saw a strange sight While going on the road, ଯେତେବେଳେ ମୁଁ ରାସ୍ତାରେ ଯାଉଥିଲି ବା ଯାଉଛି, ହେଲା, ଯାଉଥିଲା ବେଳେ, ରାସ୍ତାରେ ଯାଉ ଯାଉ ବା ଯାଉଥିଲା ବେଳେ, ଯାଉଥିବା ବେଳେ ମୁଁ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଲି। I saw a strange sight. Okay, ଏଇଭଳିଆ ଲେଖେଇ ଲଗେଇ କରି କ'ଣ ହ୍ୱାଇଲ୍ ଆଉ ଭାର୍ବର ING form ଲଗେଇ କ'ଣ କରିବା? ଆମେ ସେଣ୍ଟେନ୍ସ ମେକିଂ କରିବା। ଯାଉ ଯାଉ, ମନେ ରଖ, ଏଇଠି ଲେଖା ହେଇଛି କ'ଣ ନା ଯାଉ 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 ବା ଯାଉଥିବା ବେଳେ, ଖାଉ ଖାଉ ବା ଖାଉଥିବା ବେଳେ, ହସୁ ହସୁ ହସୁଥିବା ବେଳେ, ରହୁ ରହୁ ରହୁଥିବା ବେଳେ, ଏହିସବୁ ପାଖରେ କ'ଣ ବସିବ? ଏଇଭଳିଆ ଯେତେବେଳେ ଆମେ ବାକ୍ୟରେ କୌଣସି ସେଣ୍ଟେନ୍ସରେ ଆମେ ଓଡ଼ିଆ ସେଣ୍ଟେନ୍ସରେ ଦେଖିବାକୁ ପାଇବା, ସେହି ସମୟରେ କ'ଣ କରିବା? ହ୍ୱାଇଲ୍ ପ୍ଲସ୍ ଭାର୍ବର ING ଫର୍ମକୁ ଆମେ ୟୁଜ୍ କରିବା, ହେଲା। ତାପରେ ସେ ଦେଖିବା କେଉଁ ଟେନ୍ସରେ ସେଟା ଅଛି, ସେଇ ଟେନ୍ସ ଅନୁସାରେ ଆମେ କରିବା। ହ୍ୱାଇଲ୍ ଭାର୍ବର ING ଫର୍ମଟା କନଷ୍ଟାଣ୍ଟ ରହିବ, ହେଲା। ତାପରେ ସେ କେଉଁ ଟେନ୍ସରେ ଅଛି, ସେଇ ଟେନ୍ସ ଅନୁସାରେ କ'ଣ ହେବ? ଆମେ ସେଣ୍ଟେନ୍ସ ମେକିଂ କରି ଚାଲିବା। ଓକେ, ଠିକ୍ ଅଛି, ଚାଲ।